ରଜନୀ କର ମାଗିଲା ଖେଳିଲା, ରଜନୀ କର ଆଦରେ ଛାଡ଼ିଲା,
ରଜନୀ କର ଆଦରେ ଛାଡ଼ିଲା,
ରଜନୀ କର
ଆଦରେ ଛାଡ଼ିଲା।
କନ୍ୟା ବର କରିବାର କଣ୍ଢେଇ, କନ୍ୟା ବର ଚିତ ଦେଲା ମଣ୍ଡେଇ,
କନ୍ୟା ବର।
କହିଲା ଆଉ ରସ ମାନଙ୍କରେ ମନ ତାର ଶିଲା, ମନ ତାର ଶିଲା, ରସ ମାନଙ୍କରେ
ମନ ତାର ଶିଲା, ମନ ତାର ଶିଲା।
ବାଲ୍ୟକାଳ ଲୀଳା ମାନ କୁଶେ ପାଶରିଲା, କୁଶେ ପାଶରିଲା, କୁଶେ ପାଶରିଲା ମାନ, କୁଶେ ପାଶରିଲା, କୁଶେ ପାଶରିଲା। ଭରଦ୍ୱାଜ ସଭା ମଧ୍ୟରେ ବିଦ୍ୟମାନ ଥିଲେ। ପରାମର୍ଶ ଦେଲେ, କହିଲେ ମୋ ମନକୁ ଗୋଟେ କଥା ଆସୁଛି, ଯଦି ପୁଣ୍ୟଭୂମି ନୈମିଷାରଣ୍ୟରେ ଯଦି ଯଜ୍ଞ ହବ,
ହବ ତାହେଲେ ମୁଁ ଭଲ ହବ।
ଇଏ ଯଜ୍ଞ କଲେ ରାମଙ୍କର ତାପିତ ହୃଦୟ ଶାନ୍ତ ହବ,
ଶାନ୍ତ ହବ ଟିକେ।
ଇଏ ନୈମିଷାରଣ୍ୟ କୋଉଠି? ନୈମିଷାରଣ୍ୟ ପୁଣ୍ୟଭୂମି କେତେବେଳେ ହେଲା? ପଣ୍ଡିତେ ମନେ ପଡ଼ିଯାଏ ଇଏ ନୈମିଷାରଣ୍ୟ ଭୂମି ଭଳି ଇଏ ଭାରତ ବର୍ଷରେ ଭୂମି ନାହିଁ।
ବୋଲ। ଆଜ୍ଞା।
ଆଉ କେତେବେଳେ ନୈମିଷିଆ ଭୂମି ପୁଣ୍ୟପୁତ ହେଲା ହୋ?
ସେ ହେଲା।
ଏହି ଭାବନ୍ୟା ପଣ୍ଡିତେ ଶୁଣିବେ ଆଜ ହେଲା ହୋ। ମହାପାତ୍ରେ ଇଏ ନୈମିଷାରଣ୍ୟ କେତେବେଳେ ପବିତ୍ର ହେଲା?
ଆଜ୍ଞା। ଆଜ୍ଞା କେତେବେଳେ ଆଜ୍ଞା?
88,000 ବାବାଜୀ।
ବାବାଜୀ।
ସେଦିନ ସମସ୍ତେ ଚିନ୍ତା କଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ
ଓହୋ। ଓ
ଆମେ ଭଲରେ ଯାଗଯଜ୍ଞ କରିପାରୁନୁ, ଆପଣଙ୍କର ନାମ ଗାନ କରିପାରୁନୁ, ଆପଣଙ୍କୁ ସେବା କରିବାର ସ୍ଥାନ ପାଉନୁ।
ନା ନା,
ସମସ୍ତେ ହାତ ଯୋଡୁଛନ୍ତି, କହିଲେ ପ୍ରଭୁ ଇଏ ଭାରତ ବର୍ଷରେ ଏମିତି ଗୋଟେ ଜାଗା ଆମକୁ ଦିଅ, ଯୋଉ ଜାଗାରେ ଥାଇ ଆମେ ତମକୁ ଟିକେ ଭଜି ପାରିବୁ,
ଓ ଭଜନ କରିପାରିବୁ ପ୍ରଭୁ, ଡାକି ପାରିବୁ।
ତମକୁ ଡାକି ପାରିବୁ, ତମର ସେବା ପୂଜା କରିପାରିବୁ। ସମସ୍ତ 88,000 ବାବାଜୀ ପ୍ରଭୁଙ୍କୁ ଆତ୍ମନିବେଦନ କରୁଛନ୍ତି, ପ୍ରଭୁ ଆମକୁ ଗୋଟିଏ ସ୍ଥାନ ଦିଅ।
ନିର୍ଦ୍ଦିଷ୍ଟ ଜାଗା ନଦେଲେ କେମିତି ହବ ପ୍ରଭୁ?
ବାବୁରେ, ପ୍ରଭୁର କୃପା କେତେବେଳେ ହୁଏ? ରାମଚରିତ ମାନସ କହିଲେ, କହିଲେ ଅବଜଗମୟ ସବ ରହିତ ବିରାଗୀ,
ରାମ ଜୟ ରାମ ଜୟ ଜୟ ରାମ,
ଅବଜଗମୟ ସବ ରହିତ ବିରାଗୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପ୍ରେମତେ ପ୍ରଭୁ ପ୍ରକଟଇ ଜିମିଆଗି,
ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁ କୋଉଠି? ପ୍ରଭୁ କେମିତି ମିଳନ୍ତି?
କେମିତି ଆଜ୍ଞା?
ନା ଅବ ଜଗମୟ ସବ ରହିତ ବିରାଗୀ। ମହାପାତ୍ରେ ଯେତେବେଳେ ବିରାଗୀ ହବ
ଆଜ୍ଞା। ଆଜ୍ଞା, ଭୁଆ ଅତ୍ୟାଚାର କରି ପକେଇବ
ସେତେବେଳେ ପ୍ରଭୁ କୃପା ହବ। ଏ ସଂସାର ଭିତରେ ଦୁଇ ଶ୍ରେଣୀୟ ଲୋକ ଅଛନ୍ତି।
ଆଜ୍ଞା ଆଜ୍ଞା, ଦୁଇ ଶ୍ରେଣୀ।
ଜଣେ ରାଗି, ଆଉ ଜଣେ ବିରାଗୀ।
ଆଜ୍ଞା, ବିରାଗୀ।
ରାଗି କିଏ?
ବେଶୀ ଲଙ୍କା ଖାଉଥିବ।
ନା ଯିଏ ମୂର୍ଖ, ଯିଏ ଲଙ୍କା ଖାଇଲା ସେ ରାଗି।
ଆଜ୍ଞା, ପୋଡ଼ା ହଉଥିବ ତ।
ବାବୁରେ, ଭୋଗ ବୈଭବକୁ ଯେ ନିଜର କରିଛି, ଯିଏ ସଂସାର ପ୍ରେମ ବନ୍ଧନରେ ବାନ୍ଧି ଯାଇଛି, ମୋ ଝିଅ, ମୋ ପୁଅ, ମୋ ସମ୍ପତ୍ତି, ମୋ ବ୍ୟାଙ୍କ ବାଲାନ୍ସ, ମୋ ଜମିବାଡ଼ି, ଇଏ ଭୋଗ ବୈଭବରେ ପାର୍ଥିବ ପ୍ରେମରେ ଯିଏ ବାନ୍ଧି ଯାଇଛି, ତାକୁ ଆମେ କହିବା ରାଗି ମଣିଷ।
ଆଚ୍ଛା ଆଜ୍ଞା, ମୋ ଜର୍ସି, ଖାଇଗଲେ ଶୋଧି ପକେଇବ।
ଆଉ ବିରାଗୀ?
ବିରାଗୀ।
ଯିଏ ସଂସାରକୁ ସଂସାର ଭିତରେ ଅଛି, ହେଲେ ଯିଏ ସଂସାରକୁ ଛାଡି ଦେଇଛି, ତାକୁ ଆମେ କହିବା ପଣ୍ଡିତ ବିରାଗୀ ମଣିଷ। ଧନରେ, ଆପଣ ମାନଙ୍କର ବିରାଗୀ ମଣିଷର ଭାବ କେମିତି?
ବୋଲ। କେମିତି ଆଜ୍ଞା ଜଣା?
ଗଲା ମୋର କେହି ନା ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନା
ଗିରିଧାରୀ ଗୋପାଳ ବିନା,
ମୋର କେହି ନା
ହେ ଗିରିଧାରୀ ଗୋପାଳ ବିନା,
ଗୋପାଳ ବିନା ରାଧା ମୋହନ ବିନା,
ଗୋପାଳ ବିନା ରାଧା ମୋହନ ବିନା,
ମୋ ଦେବତା ସେ
ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନା ହେ ଗିରିଧାରୀ ଗୋପାଳ ବିନା।
ପ୍ରଭୁର ପ୍ରେମ, ପ୍ରଭୁ ପାଖରେ ଯେ ବନ୍ଧା ପଡ଼ିଛି ସେ ବିରାଗୀ।
ବିରାଗୀ।
ଯାହା ପାଖରେ ଭୋଗ ବୈଭବ ତୁଚ୍ଛ ହେଇଛି। ସେଦିନ 88,000 ବାବାଜୀ ଚିନ୍ତା କରୁଛନ୍ତି, କହିଲେ ପ୍ରଭୁ, ନିର୍ବିଘ୍ନରେ ଆପଣଙ୍କ ସେବା ପୂଜା କରିବା ପାଇଁ ଜାଗାଟିଏ ଦରକାର।
ହଁ ହଁ ଜାଗା ଦରକାର।
ପ୍ରଭୁ ଆଶୀର୍ବାଦ କହିଲେ।
ହଁ ହଁ ଏଇ
ପ୍ରଭୁ ଆଶୀର୍ବାଦ ଦେଲେ। କହିଲେ, ହେ ତପସ୍ୱୀ ମାନେ, ତୁମେ ମନରୁ ଚିନ୍ତା ପରିହାର କର। ପ୍ରଭୁ ସୁଦର୍ଶନ ଚକ୍ରକୁ ପଠେଇଲେ। ହଉ, ଘୁରି ଘୁରି ସୁଦର୍ଶନ,
ଘୁରି ଘୁରି ସୁଦର୍ଶନ,
ଘୁରି ଘୁରି ସୁଦର୍ଶନ,
ଘୁରି ଘୁରି ସୁଦର୍ଶନ,
ସେ ସ୍ଥାନ ମିଳିଲା, ସେ ସ୍ଥାନ ମିଳିଲା, ଯେଉଁ ଜାଗାରେ ପଡ଼ିଲା ନୈମିଷା ହୋଇଲା,
ନୈମିଷା ହୋଇଲା ରେ ଭଲା,
ନୈମିଷା ହୋଇଲା। ରହ ରହ।
ସର୍ଟ ପରେ।
ଗୋଟେ ସୁନ୍ଦର ଜାଗା ଖୋଜୁଛନ୍ତି ବାବାଜୀ ମାନେ। ପ୍ରଭୁ ସୁଦର୍ଶନ ଚକ୍ରକୁ ଛାଡ଼ିଲେ।
ହଁ ହଁ
ମର୍ତ୍ତ୍ୟ ଭୂମିରେ ସୁଦର୍ଶନ ଚକ୍ର ପଡ଼ିଲା।
ଆଜ୍ଞା, ସଫା କରିଦେଲା ଏରିଆ।
ଗୋଟେ ବିରାଟ ଗର୍ତ୍ତ ସୃଷ୍ଟି ହେଲା। ଆପଣମାନେ ଦେଖିବେ, ଯୋଉ ଜାଗାରେ ପଡ଼ିଛି, ଏବେ ବି ମଧ୍ୟ ସେଠି ଗୋଟିଏ ଆଶ୍ଚର୍ଯ୍ୟ ସେ ଜାଗାରେ ଗୋଟେ ଗର୍ତ୍ତ ନୁହଁ, ଗୋଟେ ବିରାଟ ଗଡ଼ିଆ ସୃଷ୍ଟି ହେଇଛି।
ଖାଲ ଅଛି।
ସବୁବେଳେ ପାଣି। ମହାପାତ୍ରେ, ଆପଣମାନଙ୍କର ଏଇ ଯୋଉ ନୈମିଷାରଣ୍ୟ, ଉତ୍ତରପ୍ରଦେଶ, ଆପଣମାନଙ୍କର ଉତ୍ତରପ୍ରଦେଶ ସୀତାପୁର ଜିଲ୍ଲା, ରାଜଧାନୀ ଲକ୍ଷ୍ନୌ ଠାରୁ ପ୍ରାୟ 80 କିଲୋମିଟର ଦୂରରେ ଇଏ ନୈମିଷାରଣ୍ୟ ଅଛି।
ଗାଧୁଆ।
ଆପଣମାନେ ଏବେ ଯିବେ, ଦେଖିବେ, ମାଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି। ଏ ଲଳିତା ଦେବୀଙ୍କର ମନ୍ଦିର ଆଉ ଗୋଟେ କ୍ଷେତ୍ର ଯୋଉଠି ସୁଦର୍ଶନ ଚକ୍ର ପଡ଼ିଥିଲା। ମହାପାତ୍ରେ, ଏଇ ଯୋଉ ଲୀଳାମୟ ଭଗବତ କଥା କ୍ରମରେ ମୁଁ ଆପଣମାନଙ୍କୁ କାହିଁକି ଏ କଥା କହିଲି?
ଜାଗାଟା ଆଜ୍ଞା ସେଠି କାମ
ନା ଦୈହିକ ଭୌତିକ ତାପା ରାମ ରାଜ ନହି କରହି ବ୍ୟାପା। ସମସ୍ତେ ରାମ ରାଜା ହେଇଛନ୍ତି, ପ୍ରଜା ପାଳୁଛନ୍ତି।
ଆଜ୍ଞା, ମନରେ ତ
ହେଲେ ମନ ଭିତରେ ଗୋଟେ ବ୍ରହ୍ମହତ୍ୟାର ପାତକ ଲାଗିଛି।
ବୁଢା ଖାଉନି ପରାରେ।
ବେଳୁ ବେଳୁ ମନ ଅଶାନ୍ତି ହଉଛି।
ଆଜ୍ଞା ଆଜ୍ଞା
ଇଏ ପାତକରୁ କେମିତି ଉଦ୍ଧାର ପାଇବେ, ରାଜକାର୍ଯ୍ୟରେ କେମିତି ମନ ଲାଗିବ? ନୈମିଷାରଣ୍ୟ କଥା କାହିଁକି କହିଲି? ନା ସଭାରେ ଥିଲେ ଭରଦ୍ୱାଜ ବାବାଜୀ। ଭରଦ୍ୱାଜ ବାବାଜୀ କହିଲେ, ଏଇ ଯୋଉ ପୁଣ୍ୟଭୂମି ନୈମିଷାରଣ୍ୟ, ଏଇ ନୈମିଷାରଣ୍ୟରେ ଯଦି ଗୋଟେ ଯଜ୍ଞ ହବ, ଆଉ ରାମ ଯୋଉ ବାଇଆ ବାତୁଳ ହଉଛନ୍ତି, ରାମଙ୍କର ମନ ଯୋଉ ରାଜକାର୍ଯ୍ୟରେ ଲାଗୁନି, ଯଜ୍ଞ କଲେ ନୈମିଷାରଣ୍ୟରେ ତାଙ୍କ ମନ ସ୍ଥିର ହବ।
ସେ କାମ ହଁ, ଭଲ କଥା। ଟିକେ ମନଟା ଟିକେ ଶାନ୍ତି। ଅଠା ଭଳିଆ।
ଆଉ ସଭା ପରେ ଯେତେ ଯତି ରୁଣ୍ଡୀଭୂତ ଥିଲେ,
ସଭା ପରେ ଯେତେ ଯତି ରୁଣ୍ଡୀଭୂତ ଥିଲେ,
ମହାତପା ବାବା।
ବିଦ୍ୟମାନ ଥିଲେ।
ଆଜ୍ଞା।
ସମସ୍ତେ ସମସ୍ତେ ସ୍ୱୀକାର କଲେ, କହିଲେ ଯଜ୍ଞ ହବ ଯେ ଇଏ ନୈମିଷାରଣ୍ୟରେ ଯଜ୍ଞ କରିବ କିଏ?
ସମସ୍ତେ
ଇଏ ଯଜ୍ଞର ପୁରୋଧା କିଏ ସେ ହବ? ବଶିଷ୍ଠ ଥିଲେ ସଭାରେ। ସବୁ ସଭାସଦ ମାନେ ଚାହୁଁଛନ୍ତି କୁଳଗୁରୁ ବଶିଷ୍ଠଙ୍କ ମୁହଁକୁ। ଆଉ ବଶିଷ୍ଠଙ୍କ ଭଳିଆ ମହାତ୍ମା ଆଉ କିଏ ଅଛି?
ନା, ଜନ୍ମ ହେବେ।
ଆଉ ଯାଜ୍ଞିକ ବ୍ରାହ୍ମଣ କିଏ ଅଛି?
ନା।
ବଶିଷ୍ଠ ହିଁ ଯଜ୍ଞ କରିବାକୁ ଭାଜନ। ପଣ୍ଡିତେ ଭରଦ୍ୱାଜ ସମ୍ମତି ଦେଲେନି।
ମନା କଲେ। ନା।
କହିଲେ, ନାଇଁ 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 ନାଇଁ, ବଶିଷ୍ଠ ଇଏ ଯଜ୍ଞ କରିପାରିବେ ନା। ଇଏ ଯଜ୍ଞ କରିବ କିଏ?
କିଏ ସେ?
ଜଣେ ବ୍ରାହ୍ମଣ, ଜଣେ ମହାତ୍ମା, ସେ ଚାହିଁଲେ ଯଜ୍ଞ କରିବ। ଇଏ ଯଜ୍ଞରେ ପ୍ରତିବନ୍ଧକ ହଉଛି, ଏ ଯଜ୍ଞ ଭୂମିକି କର୍ଷଣ କରାଯିବ। କର୍ଷଣ କେମିତି ହବ?
କୋଦାଳରେ ହାଣିବା।
ନା, ଧର୍ମହଳ ପ୍ରଥମେ ଇଏ ଯଜ୍ଞ ଭୂମି ହବ। ଆପଣମାନେ ଚାଷ କରନ୍ତି। ମହାପାତ୍ରେ, ଚାଷୀ ବିଲରେ ଚାଷ କରିବାକୁ ହେଲେ ଭୂମିରେ କର୍ଷଣ କରେ।
କର୍ଷଣ।
ଯଜ୍ଞ କରିବାକୁ ହେଲେ ଯଜ୍ଞ ଭୂମିକୁ କର୍ଷଣ କରିବାକୁ ପଡିବ। କେମିତି କର୍ଷଣ?
କେମିତି ସେଇଟା?
ଆମେ ଯୋଉ ଚାଷ କରୁଛେ, ଏବେ ସିନା ଟ୍ରାକ୍ଟର ବାହାରିଲା, ବିଭିନ୍ନ ଯନ୍ତ୍ରପାତିର ପ୍ରୟୋଗ ହଉଛି, କିନ୍ତୁ ସେତେବେଳେ ବଳଦ ଆଉ ଲଙ୍ଗଳ ସାହାଯ୍ୟରେ ଯଜ୍ଞ ହଉଥିଲା।
ସେତେବେଳେ
ତାଡ଼ିକି ଯିବ।
ଚାଷ ହଉଥିଲା, ଚାଷ ହଉଥିଲା ଲଙ୍ଗଳରେ। ଯଜ୍ଞ କରିବା ପୂର୍ବରୁ ସେମିତି ଚାଷ ହଉଥିଲା ମାଟିକି। ଧର୍ମହଳ ହବ। ଯୋଉ ଚାଷ ପଦ୍ଧତି ଆମେ ଅବଲମ୍ବନ କରୁଛେ, ଦିଟା ବଳଦରେ ଚାଷ ହେଲେ ସେ ଗୋ ଉତ୍ପୀଡ଼କ ଚାଷ। ଆଉ ଆପଣମାନେ ଧର୍ମହଳ କଥା ଶୁଣୁଛନ୍ତି। ଧର୍ମହଳ 8ଟା ବଳଦ ଗୋଟେ ଜୁଆଳି, ଗୋଟିଏ ନଙ୍ଗଳରେ। ସେମିତି ଜଣେ ଚାଷୀ ହବ, ସେ ଭୂମିକି ଚାଷ କଲେ ସେଠି ଯଜ୍ଞ ହବ। 8ଟା ବଳଦ ଗୋଟିଏ ଜୁଆଳିରେ ଯୋଉ ଚାହିଁବେ, ସେମିତି ଜଣେ ବ୍ରାହ୍ମଣ ହେଇଥିବ, ଭଲ ହଳିଆ ହେଇଥିବ, ଯୋଉ ହଳ କରିବ, ଇଏ ହବ ଧର୍ମ ହଳ। ପଣ୍ଡିତେ ଭରଦ୍ୱାଜ କହିଲେ, ଇଏ ଅଯୋଧ୍ୟାରେ ସେମିତି ଜଣେ କେହି ବାବାଜୀ ନାହାନ୍ତି। କଲେ ଭରଦ୍ୱାଜ ଉକତି ଭଗ୍ନୀପତି ଅଛନ୍ତି। କଲେ ଜଣେ ବାବାଜୀ, ସେ ହଉଛନ୍ତି ଋଷ୍ୟ ଶୃଙ୍ଗ।
ଆଜ୍ଞା ଆଜ୍ଞା
ଯଦି ଋଷ୍ୟ ଶୃଙ୍ଗ ଚାହିଁବେ, ଋଷ୍ୟ ଶୃଙ୍ଗ ବାବାଜୀ ବିଭାଣ୍ଡକଙ୍କ ପୁଅ, ସେ ଯଦି ଚାହିଁବେ, ସେ ଯଜ୍ଞ ଭୂମିକି କର୍ଷଣ କଲେ, ଯଦି ଯଜ୍ଞ କରିବେ, ଯଜ୍ଞ ହବ।
ଆରେ, କୋଉଠି ସେ ଅଛନ୍ତି କି ନାହିଁ, ବୁଢା ହେଇଯିବେ।
ସମସ୍ତ ସଭାସଦ ମାନେ ଭାବୁମାନେ ଥିଲେ। ରାମ ସିଂହାସନରେ ବସିଛନ୍ତି। ମନ ଭିତରେ ରାମଙ୍କର ଭାଇମାନେ ସନ୍ଦେହ ହେଲା। ସନ୍ଦେହ ହୋଇଲା ରାମ, ବଶିଷ୍ଠେ ବଇଲେ, ବଶିଷ୍ଠେ ବଇଲେ, ହୋଇଲା ରାମ, ବଶିଷ୍ଠେ ବଇଲେ, ବଶିଷ୍ଠେ ବଇଲେ। ଋଷ୍ୟ ଶୃଙ୍ଗ କେଉଁ ପରି ଭଗ୍ନୀପତି ହେଲେ, ଭଗ୍ନୀପତି ହେଲେ। ଶୃଙ୍ଗ କେଉଁ ପରି ଭଗ୍ନୀପତି ହେଲେ, ଭଗ୍ନୀପତି ହେଲେ। ମହାପାତ୍ରେ,
କଥାଟା ଆଶ୍ଚର୍ଯ୍ୟ ଲାଗୁଛି।
ଆଜିର ଆଲୋଚ୍ୟ ପ୍ରସଙ୍ଗ ଭଗ୍ନୀପତି। ଆମେ ମୂଳ ରାମାୟଣ, ପ୍ରାନ୍ତୀୟ ରାମାୟଣ ଯେତେ ପଢିଛେ, ଆମ ଭିତରେ ଗୋଟେ ପ୍ରଶ୍ନ ଅସମାହିତ ହେଇଅଛି, ସମାଧାନ ହେଇନି। ରାମଙ୍କର ଭଉଣୀ କିଏ?
କିଏ, ସତ କଥା।
ରାମଙ୍କର ଭଉଣୀ କିଏ ସେ?
କିଏ ସେ? ଏଗୁଡାକ ମିଛ କଥା। ଆରେ, ଆମେ ତ ଜାଣିଛୁ ତା ସେ ଚାରି ଭାଇ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଶତ୍ରୁଘ୍ନ, ଚାରିଟା ନା।
କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା, ତିନି ରାଣୀଙ୍କ ଗର୍ଭରୁ ଯଜ୍ଞଚାରୁ ଖାଇ ଇଏ ଚାରିଟା ପୁତ୍ର ଜନ୍ମ ହେଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଆଉ ତ କାଇଁ?
ରାମଙ୍କ ମନରେ ସନ୍ଦେହ। ରାମ ବିଚାର କଲେ, ପଚାରୁଛନ୍ତି ବଶିଷ୍ଠକୁ। କହିଲେ, ହେ ମହାତ୍ମା, ହେ ମହାଭାଗ, ମୁଁ ଜାଣିଛି ମୋ ବାପାଙ୍କର ଅନେକ ରାଣୀ ଅଛନ୍ତି ସତ, ମୋ ବାପା ଅପୁତ୍ରିକ, ପୁତ୍ରେଷ୍ଟି ଯଜ୍ଞ କଲେ, ଆମେ ଚାରିଟା ପୁଅ ଜନ୍ମ ହେଇଛୁ।
ସତ।
ହେଲେ ମୋର ଭଉଣୀ କିଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
ନା।
ଭରଦ୍ୱାଜ ଥିଲେ ସଭା ଭିତରେ, ହସିଲେ, କହିଲେ, ରାମ, ଶୁଣିବ ତମ ଭଉଣୀ କିଏ?
ଶୁଣିବାକୁ
ଭରଦ୍ୱାଜ ଗୋଟି ଗୋଟି କରି ବର୍ଣ୍ଣନା କରୁଛନ୍ତି, ରାମଙ୍କ ଭଉଣୀ କିଏ ସେ, କୋଉ ମାଙ୍କ ଗର୍ଭରୁ ଇଏ ଭଉଣୀଟି ତାଙ୍କର ଜନ୍ମ ହେଇଛି। ପଣ୍ଡିତେ ଭରଦ୍ୱାଜ କହିଲେ, କହିଲେ, ସୁଷମା ଶାଳିନୀ ଚୋଳ ନାମେ ରାଜ୍ୟ ଶୋଭଇ ଦକ୍ଷିଣ ଭାରତେ।
ଆଚ୍ଛା। କହିଲେ, ଆରେ ଶୋଭଇ ଦକ୍ଷିଣ ଭାରତେ
ଭରା, ଶୋଭଇ ଦକ୍ଷିଣ ଭାରତେ। ଚୋଳ ନରପତି ପଞ୍ଚପୁତ୍ରେ କନ୍ୟା,
ଆରେ ଚୋଳ ନରପତି ପଞ୍ଚପୁତ୍ରେ କନ୍ୟା,
ଲଭିଲେ ବିଧି ଲିପି ହେଇତେ ନାମ ସୁଚିତ୍ରା,
ଆହା ସୁଚିତ୍ରା,
ଅଟେ ସେହି କନ୍ୟା ରତନ,
ଆହା ସୁଚିତ୍ରା, ସୁଚିତ୍ରା,
ଅଟେ ସେହି କନ୍ୟା ରତନ। ବୟ ଉପଯୁକ୍ତା ବର ପାଦ ହସ୍ତେ,
ବୟ ଉପହସ୍ତେ ବର ପାଦ ହସ୍ତେ,
ଅର୍ପିବାକୁ କଲେ ବିଚାର ସେହି ସୁଚିତ୍ରା,
ସେହି ସୁଚିତ୍ରା,
ଅଟେ ସେହି କନ୍ୟା ରତନ। ରହ ରହ। ଭରଦ୍ୱାଜ ଶୁଣେଇଲେ ରାମଙ୍କର ଭଉଣୀ କିଏ।
ହଁ, ଆପଣ କହୁନାହାନ୍ତି, ମୁଁ ଶୁଣୁଛି।
ଆପଣମାନଙ୍କର ଦକ୍ଷିଣ ଭାରତର ଗୋଟେ ରାଜ୍ୟ ନାଁ ହେଉଛି ଚୋଳ।
ଚୋଳ, ଚୋଳ।
ଆମେ ଇତିହାସ ପଢିଛୁ, ପୂର୍ବ ଭାରତ, ପଶ୍ଚିମ ଭାରତ, ଉତ୍ତର ଦକ୍ଷିଣ। ଦକ୍ଷିଣ ଭାରତରେ ପ୍ରମୁଖ ରାଜ୍ୟ ହେଉଛି ଚେର, ଚୋଳ, ପାଣ୍ଡ୍ୟ ଆଉ ଆନ୍ଧ୍ର। ଏଇ ଦକ୍ଷିଣ ଭାରତର ଗୋଟେ ସମୃଦ୍ଧ ରାଜ୍ୟ ଯାହାର ନାଁ ଥିଲା ଚୋଳ।
ଚୋଳ।
ଏଇ ଚୋଳ ରାଜ୍ୟର ରାଜା ଥିଲେ ଅନଙ୍ଗ ଚୋଳ।
ଆଚ୍ଛା ଆଜ୍ଞା, ଅନଙ୍ଗ।
ଶିବଭକ୍ତ, ପରମ ଶିବଭକ୍ତ ଥିଲେ ସେ। ମଙ୍ଗଳମୟ ଭଗବାନ ଶିବଙ୍କୁ ସଦାବେଳେ ରାଜା ଚୋଳ ଭାଇମାନେ ଆରାଧନା କରନ୍ତି। ପଞ୍ଚପୁତ୍ରେ କନ୍ୟା ଲଭିଲେ ବିଧି ଲିପି ହିତେ। ମଙ୍ଗଳମୟ ମହାପ୍ରଭୁ ଶିବଙ୍କର ଅସୀମ କୃପାରୁ ରାଜା ଚୋଳ ପାଞ୍ଚଟି ପୁତ୍ର ସନ୍ତାନ ଲାଭ କଲେ। ମା ମାନେ ତାଙ୍କର ପାଞ୍ଚଟା ପୁଅ ହେଲା, ସାନ ଶେଷରେ ଗୋଟେ ଝିଅ, ଚିତ୍ର ପ୍ରତିମା ପଳି ଝିଅ, ଗୋଟିଏ ସୁନ୍ଦର ଝିଅଟିଏ ଜନ୍ମ ହେଲା।
ଝିଅ,
ରାଜା ତାର ରୂପକାନ୍ତିକି ଦେଖି, ତା ଶୋଭାକୁ ଦେଖି ଇଏ ଝିଅର ନାମ ରଖିଲେ ଭାଇମାନେ ସୁଚିତ୍ରା। ମହାପାତ୍ରେ, ଏଇ ଝିଅ ସୁଚିତ୍ରା ରାଜପୁରର ସ୍ନେହ ଶ୍ରଦ୍ଧା ଆଦର ପାଇ ଧୀରେ ଧୀରେ ବଢିବାକୁ ଲାଗିଲା। କବି ସମ୍ରାଟ ଭଞ୍ଜ କହିଲେ, ଝିଅ ସୁଚିତ୍ରା ଭାଇମାନେ ବଢୁଛି କେମିତିକା? ରଜନୀ କର ମାଗିଲା ଖେଳିଲା, ରଜନୀ କର ଆଦରେ ଛାଡ଼ିଲା,
ରଜନୀ କର ଆଦରେ ଛାଡ଼ିଲା,
ରଜନୀ କର
ଆଦରେ ଛାଡ଼ିଲା,
କନ୍ୟା ବର କରିବାର କଣ୍ଢେଇ, କନ୍ୟା ବର ଚିତ ଦେଲା ଭଣ୍ଡେଇ,
କନ୍ୟା ବର।
ଝିଅଟି ବଢିଲା, ଶଶିକଳା ସଦୃଶ ବଢୁଛି।
ବଢିଲା, ଖାଦ୍ୟ ଖାଉ।
ବାବୁମାନେ, ଆମ ଶାସ୍ତ୍ର କହିଲେ, କହିଲେ ଅଷ୍ଟ ବର୍ଷେ ଭବେତ ଗୌରୀ, ନବମ ବର୍ଷେ ଚ ରୋହିଣୀ, 10 ବର୍ଷେ ଉର୍ଦ୍ଧ୍ୱ କନ୍ୟା, ଉର୍ଦ୍ଧ୍ୱ ରାଜା ରହ। 8 ବର୍ଷର ଝିଅ ଗୌରୀ, ନବମ ବର୍ଷ ଝିଅ ରୋହିଣୀ, 10 ବର୍ଷ ହେଲେ କନ୍ୟା ଉର୍ଦ୍ଧ୍ୱ ରଜସ୍ତଳା ହେଇଯାଏ। ଝିଅଟି ଯୌବନ ରାଜ୍ୟରେ ପହଞ୍ଚିଛି। କବି ସମ୍ରାଟ ଭଞ୍ଜଙ୍କର ପିତାମହ ଧନଞ୍ଜୟ ଭଞ୍ଜ ମହାପାତ୍ରେ ବହି ହଉଛି ଅନଙ୍ଗରେଖା। ଗୋଟିଏ ପଦ କହିଲେ, କହିଲେ ଆଉ ରସମାନ କରେ, କହିଲେ ଆଉ ରସମାନ କରେ ମନ ତାର ଶିଲା, ମନ ତାର ଶିଲା, ରସମାନ କରେ
ମନ ତାର ଶିଲା, ମନ ତାର ଶିଲା।
ବାଲ୍ୟକାଳ ଲୀଳା ମାନ କୁଶେ ପାସରିଲା, କୁଶେ ପାସରିଲା, କୁଶେ ପାସରିଲା, ମାନ କୁଶେ ପାସରିଲା, କୁଶେ ପାସରିଲା। ଆଉ ରସମାନଙ୍କରେ ମନତା ରସିଲା, ବାଲ୍ୟକାଳ ଲୀଳା ମାନଙ୍କୁ ସେ ପାସରିଲା।
ଯାହା ଧୂଳି ଘର ଖେଳୁଥିଲା।
ବାବୁରେ, ପିଲାଳିଆମି ଚାଲିଗଲା, ଯୌବନ ରାଜ୍ୟରେ ପହଞ୍ଚିଛି। ଯୌବନ ରାଜ୍ୟରେ ପହଞ୍ଚିଛି ଝିଅ ସୁଚିତ୍ରା। ସୁନ୍ଦର ରୂପକାନ୍ତି, ରୂପ ବୈଭବକୁ ନେଇ ଝିଅଟି ପଣ୍ଡିତେ ବୁଲୁଛି। ରାଜାଙ୍କର ଚିନ୍ତା ବଢିଲା। ରାଜା ଅନଙ୍ଗ ଚୋଳ ଚିନ୍ତା କଲେ, ଝିଅ ତ ଯୌବନାଙ୍ଗୀ ହେଲାଣି, ବୟସ ପହଞ୍ଚିଲାଣି, ଏବେ ଝିଅ ପାଇଁ ଗୋଟେ ବରପାତ୍ର ଦରକାର। କାହିଁକି ନା ଆମ ନୀତି ଶାସ୍ତ୍ର କହୁଛି, କଲା ଯୁବା କନ୍ୟା ରଖିବା ପି ତାର ମଙ୍ଗଳ। ସାଇତି ନୁହଁ ଝିଅ ଘିଅ ଚିର। କହିଲେ ଯୁବା କନ୍ୟା ରଖିବା ପିତାର ଅମଙ୍ଗଳ। ଯୋଉ ବାପା ମା ଯୁବତୀ ଝିଅକୁ ବିବାହ ନ ଦେଇ ଅନେକ ଦିନ ସାଇତି ରଖନ୍ତି, ସେ ବାପା ମାଙ୍କର ଘର ଅମଙ୍ଗଳ ହୁଏ। ସେଇଥିପାଇଁ ନୀତିଶାସ୍ତ୍ର ଆପଣ ମାନଙ୍କର କହିଛି, ଯୁବତୀ ଝିଅକୁ ଅନେକ ଦିନ ଘରେ ସାଇତି ରଖିବା ଅନୁଚିତ। କହିଲା ଯେ ବାର ଖଇ ଯୁବତୀ କନ୍ୟାକୁ ସାଇତି,
ରଖଇ ଯୁବତୀ କନ୍ୟାକୁ ସାଇତି,
51 ପୁରୁଷ ନର୍କରେ ପଡ଼ନ୍ତି, ନର୍କରେ ପଡ଼ନ୍ତି,
ନର୍କରେ ପଡ଼ନ୍ତି।
ଆମ ଶାସ୍ତ୍ର କହୁଛି ଯୋଉ ଲୋକ ଯୁବତୀ ଝିଅକୁ ଘରେ ସାଇତି ରଖେ, ତାର 51 ପୁରୁଷ ନର୍କ ଯନ୍ତ୍ରଣା ଭୋଗ କରନ୍ତି।
ଆଜ୍ଞା, ରଖିବ,
ମହାପାତ୍ରେ ରାଜା ଅନଙ୍ଗ ଚୋଳଙ୍କର ଚିନ୍ତା ବଢିଲା, ଯୁବତୀ ଝିଅ ପାଇଁ ଗୋଟେ ସୁନ୍ଦର ବରପାତ୍ର ଦରକାର।
ଆଜ୍ଞା, ଖୋଜିବାକୁ।
ଝିଅ ବାହାଘର କରିବା ପାଇଁ ରାଜାଙ୍କର ମନ ବଳିଛି। ଏ ରାଜକନ୍ୟା ସୁଚିତ୍ରା ପାଇଁ ଯୋଗ୍ୟ ବର ନିର୍ବାଚନ ହବ, ଅସୁବିଧା କିଛି ନାହିଁ।
କିଛି ଅସୁବିଧା ନାହିଁ।
ରାଜା ମଙ୍ଗଳମୟ ଭଗବାନ ଶିବଙ୍କୁ ଆରାଧନା କରି ପାଇଛନ୍ତି ଗୋଟେ ବାଦ୍ୟ,
ରାଜା
ବାଦ୍ୟ,
ଗୋଟେ ଅଦ୍ଭୁତ ବାଦ୍ୟ, ଆଶ୍ଚର୍ଯ୍ୟ ପ୍ରକାର ବାଦ୍ୟ ପାଇଛନ୍ତି।
କଣ କହୁଛ?
ବାବୁରେ, ରାଜାଙ୍କୁ ସ୍ୱପ୍ନାଦେଶ ହେଇଛି, ଇଏ ବାଦ୍ୟକୁ ଯେ ଭେଦ କରିବ, ଇଏ ଅଦ୍ଭୁତ ବାଦ୍ୟ ମହେଶ୍ୱର ଆଜ୍ଞାରେ ସଦାବେଳେ ଶବ୍ଦ କରୁଛି।
ବାଜୁଛି।
ଇଏ ଗୋଟେ ଅପୂର୍ବ ଲାଖ ତିଆରି କରିବା ପାଇଁ ରାଜା ଚିନ୍ତା କରୁଛନ୍ତି। କହିଲା ସାତ ତାଳ ଶୀର୍ଷ ସ୍ଥାନେ ପୁଣି ଏକ ରହିଅଛି ରୁଦ୍ର ବାଦ୍ୟ, ରହିଅଛି ରୁଦ୍ର,
ରହିଅଛି ରୁଦ୍ର ବାଦ୍ୟ।
ଆରେ ମହେଶ୍ୱର ଆଜ୍ଞା ପ୍ରସାଦେ ସେ ବାଦ୍ୟ,
ମହେଶ୍ୱର ଆଜ୍ଞା ପ୍ରସାଦେ ସେ ବାଦ୍ୟ,
ଆରେ ମହେଶ୍ୱର ଆଜ୍ଞା ପ୍ରସାଦେ ସେ ବାଦ୍ୟ,
ମହେଶ୍ୱର ଆଜ୍ଞା ପ୍ରସାଦେ ସେ ବାଦ୍ୟ।
କରୁଛି ସଦା ଶବଦ କେ ବଳି କେ
ବଳି କେ ବଳି,
ବାଦ୍ୟ ପରେ ଯିବ ତିନି କେ ବଳି ସେ
ବଳି ସେ ବଳି।
ମହେଶ୍ୱରଙ୍କ ଆଜ୍ଞାରେ ଅନଙ୍ଗଚଳ ଯୋଉ ବାଦ୍ୟ ପାଇଛନ୍ତି, ସେ ବାଦ୍ୟ ସବୁବେଳେ ଶବ୍ଦ କରୁଛି। ରାଜା ଗୋଟେ ଅପୂର୍ବ ଲାଖ ତିଆରି କରିଛନ୍ତି।
ଉଚ୍ଚରେ।
ସାତ ତାଳ ଶୀର୍ଷ ସ୍ଥାନେ ରହିଛି ଏ ରୁଦ୍ରବାଦ୍ୟ।
ବାଦ୍ୟ।
ଏ ରୁଦ୍ରବାଦ୍ୟଟା ସାତ ତାଳ ଉଚ୍ଚରେ ଗୋଟେ ଖମ୍ବ, ଗୋଟେ ଖୁଣ୍ଟି ଉପରେ ଥୁଆ ହେଇଛି। ପ୍ରଭୁଙ୍କ ଆଦେଶରେ ପ୍ରଭୁଙ୍କର ମହିମା ମଣ୍ଡନ କରୁଛି ଏ ବାଜା। ସଦାବେଳେ ବାଜୁଛି।
ବାଜୁଛି।
ରାଜା ପଣ ରଖିଛନ୍ତି, ନିଜ ଝିଅ ସୁଚିତ୍ରାକୁ ଯିଏ ବିବାହ କରିବ, ଇଏ ଅପୂର୍ବ ଲାଖକୁ ଭେଦ କରିବ। କେମିତି ଲାଖ ନା ଚକ୍ଷୁରେ ଅନ୍ଧପୁଟୁଳି ବନ୍ଧା ହେଇଥିବ।
ବନ୍ଧା ହେଇଥିବ।
ଆଖି ବନ୍ଦ ହବ।
ବନ୍ଦ ହବ।
ନିମ୍ନକୁ ଦୃଷ୍ଟି କରିବ ଯୋଦ୍ଧା, ଧନୁର୍ଧାରୀ ଜଣକ ନିମ୍ନକୁ ଦୃଷ୍ଟି କରି ଶବ୍ଦକୁ ଭେଦ କରି ସାତ ତାଳ ଶୀର୍ଷରେ ଥିବା ଏ ରୁଦ୍ରବାଦ୍ୟକୁ ଭେଦ କରି ଯଦି ଏ ବାଦ୍ୟର ଶବ୍ଦକୁ ବନ୍ଦ କରିବ, ତାହେଲେ ଏ ଅପୂର୍ବ ସୁନ୍ଦରୀ ଝିଅ ସୁଚିତ୍ରାକୁ ବିବାହ କରିବ।
ଶୁଣି
ହଉ, ସଭା ପରେ ଦଶରଥ ରାଜା ପରା ଥିଲେ।
ରାଜା ପରା ଥିଲେ ଭଲା, ରାଜା ପରା ଥିଲେ।
ଅପୂର୍ବ ଲାଖ ବିନ୍ଧିବା ପାଇଁ ବାହାରିଲେ।
ପାଇବା।
ସଭାରେ ଥିଲେ ଅନେକ ଯୋଦ୍ଧା।
ଯୋଦ୍ଧା ଆସିଥିଲେ।
ହେଲେ ଅପୂର୍ବ ଲାଖକୁ ବିନ୍ଧିବା ପାଇଁ କୌଣସି ଯୋଦ୍ଧା ସମର୍ଥ ହେଲେନି।
ନା, ହେଲାନି ତ।
କୌଣସି ଯୋଦ୍ଧା ଇଏ ଅପୂର୍ବ ଲାଖକୁ ଭାଇମାନେ ବିନ୍ଧି ପାରିଲେନି।
ନା।
ସଭାରେ ଥିଲେ ରାଜା ଦଶରଥ, ଅଯୋଧ୍ୟାର ନରପତି।
ଉଠିଲେ।
ଉଠି ଲାଖ ବିନ୍ଧା ସ୍ଥଳକୁ ଉଠି ଯେତେବେଳେ ଶରସନ୍ଧାନ କରନ୍ତି, ସଫଳ ହେଲା ଲାଖ। କାହିଁକି ନା ଦଶରଥଙ୍କ ପାଖରେ ଥିଲା ଶବ୍ଦ ଭେଦୀ ବାଣ।
ସେଦିନ ସେଇ କଥା।
ଇଏ ଅପୂର୍ବ ଲାଖ ବିନ୍ଧିବାର କୌଣସି ଅସୁବିଧା ନଥିଲା। ଅତି ସହଜରେ ଦଶରଥ ରାଜା ଇଏ ଅପୂର୍ବ ଲାଖକୁ ବିନ୍ଧି ସଫଳ ହେଲେ। ପଣ୍ଡିତେ, ଲାଖ ସଫଳ ହେଲା।
ଶ୍ରବଣ କୁମାର।
ସୁଚିତ୍ରା ବିବାହ ଦଶରଥଙ୍କ ସହିତ କରିଛନ୍ତି ସେଇ ଚୋଳ ରାଜ୍ୟରେ।
ବେକରେ ମାଳା ପକେଇଦେଲା ଖୁସିରେ।
ସେଇ ଚୋଳ ରାଜ୍ୟରେ ବୈଦିକ ବ୍ରାହ୍ମଣ ମାନଙ୍କର ମନ୍ତ୍ର ଉଚ୍ଚାରଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି। ସଂକ୍ଷିପ୍ତ ସମୟ, ଏ ସଂକ୍ଷିପ୍ତ ସମୟ ଭିତରେ ଆଗକୁ ଟିକେ ଯିବାକୁ ପଡିବ। ମହାପାତ୍ରେ, ବିବାହ କାର୍ଯ୍ୟ ସମାପନ ହେଇଛି। ସୁଚିତ୍ରାକୁ ବିବାହ କଲେ ସେଇଠି ଦଶରଥ।
ଦଶରଥ।
ପଣ୍ଡିତେ, ଦିନ ପରେ ଦିନ ବିତୁଛି, ହେଲେ ତତ୍କାଳୀନ ପ୍ରଥା ଓ ପରମ୍ପରା ଅନୁସାରେ ଦଶରଥ ପଣ୍ଡିତ ଆଉ ଅଯୋଧ୍ୟାକୁ ଫେରି ନାହାନ୍ତି।
କଣ ହେଲା?
କାହିଁକି ନା ପ୍ରଥା ଆଉ ପରମ୍ପରା ତତ୍କାଳୀନ ସମୟରେ କିଛି ଦିନ ଜାମାତା ଶ୍ୱଶୁରାଳୟରେ ଅବସ୍ଥାନ କରନ୍ତି।
ସେ କାମ ଗୁଡାକ ସେଇଠି ସବୁ।
ବାବୁମାନେ ଦେଖନ୍ତୁ, ଦଶରଥ ଯେତେବେଳେ ଚୋଳ ରାଜ୍ୟରେ ଅନେକ ଦିନ ଅବସ୍ଥାନ କରିଛନ୍ତି, ଠିକ ଏତିକି ବେଳେ କିଛି ଦିନ ଅବସ୍ଥାନ କରିବା ପରେ ସୁଚିତ୍ରା ଗର୍ଭବତୀ ହେଲେ।
ବୋଲୁ।
ଗର୍ଭ ଉଦୟ ହେଇଛି। ଭଞ୍ଜଙ୍କର ନଜର ପଡ଼ିଛି। ଭଞ୍ଜ କହିଲେ, ଯେତେବେଳେ ସୁଚିତ୍ରା ଗର୍ଭବତୀ ହେଲେ, ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିଲା ଦଶରଥଙ୍କର। ଭଞ୍ଜ ମହୋଦୟ କହିଲେ, ସୁରସ ସନମାନ ହୋଇଲା ବମନ, ହୋଇଲା ବମନରେ ଭଲା,
ହୋଇଲା ବମନ।
ସୁରଙ୍ଗ ଧର ଜମ୍ବୁ ଫଳର ସମାନ। ସୁରସ ସମାନ ହୋଇଲା ବମନ। ବାନ୍ତି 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 ହେଲା।
ବାନ୍ତି।
ସୁମିଷ୍ଟ ଦ୍ରବ୍ୟ ଖାଇବାକୁ ଇଚ୍ଛା କଲା। ତୁଳି ତଳପ ଶଯ୍ୟାକୁ ତ୍ୟାଗ କରି ସୁଚିତ୍ରା ଝିଅ ଭୂମିରେ ଶୋଇବାକୁ ଇଚ୍ଛା କରୁଛି।
ତଳେ ଶୋଇବାକୁ ଇଚ୍ଛା। ନାଇଁ ଲୋ।
ବାବୁମାନେ, ଖାଲି ସେତିକି ନୁହଁ, ଭଞ୍ଜ ସାହିତ୍ୟର ଅନୁରୂପ ସୁନ୍ଦର ଭାବରେ ବର୍ଣ୍ଣନା ଅନେକ ମିଳେ।
ଆଉ?
ସମୟ ସାପେକ୍ଷ ମହାପାତ୍ରେ, ସୁଚିତ୍ରା ଗର୍ଭବତୀ। ରାଜା ଦଶରଥ ଅପେକ୍ଷା କଲେ ଚୋଳ ରାଜ୍ୟରେ।
କଣ ଗୋଟେ ହେଇଯାଉ।
10 ମାସ 10 ଦିନ ସମ୍ପୂର୍ଣ୍ଣ ହୁଅନ୍ତେ ଗୋଟେ ଝିଅ ଜନ୍ମ ହେଇଛି। ଗୋଟେ କନ୍ୟା ରତ୍ନ ଜନ୍ମ ହେଲା।
ମାତୃଭୂମିର ଡାକରା ମିଳିଛି। ଝିଅଟି ଜନ୍ମ ହେଲା, ରଥରେ ଝିଅ ଏବଂ ସ୍ତ୍ରୀକୁ ଧରି ଫେରି ଆସୁଛନ୍ତି। ଦଶରଥ ଅଯୋଧ୍ୟା ଅଭିମୁଖେ ଫେରି ଆସୁଛନ୍ତି।
ସ୍ୱାମୀ, ଗୋଟେ କଥା କହିବି।
ଗୋଟେ ଭାଗ୍ୟର ବିଚିତ୍ର ବିଡ଼ମ୍ବନା ଦେଖନ୍ତୁ, ଦଶରଥ ବାଟରେ ଫେରୁଥିଲା ବେଳେ ସୁଚିତ୍ରା ସ୍ୱାମୀଙ୍କ ପାଖରେ ହାତ ଯୋଡ଼ିଦେଲା, କହିଲା, ସ୍ୱାମୀ, ମୋ ମନ ଭିତରେ ଗୋଟେ ସନ୍ଦେହ ଅଛି। ମୁଁ ମୋ ବାପା ଘରେ ଅବସ୍ଥାନ କରିବା ଭିତରେ ଏ ଝିଅଟିଏ ଜନ୍ମ ଦେଇଛି।
କଣ ଖରାପ ହେଇଗଲା ସେଠି?
ଏ ଝିଅକୁ ମୁଁ ଜନ୍ମ ଦେଇଛି ସତ, ହେଲେ ମୁଁ ତମର, ମୁଁ ରାଜବଧୂ ହେବି।
ହେଲେ ଆଉ କଣ? ହଁ ହଁ ହଉ।
ତମର ସ୍ତ୍ରୀ ସାଜି ମୁଁ ଅଯୋଧ୍ୟାକୁ ଯିବି ସତ, ମୁଁ ତ ତମର ଗୋଟିଏ ସ୍ତ୍ରୀ ନୁହଁ।
ନା।
ତମର ତ ଅନେକ ସ୍ତ୍ରୀ ଅଛନ୍ତି, ହେଲେ ବାପ ଘରେ ମୁଁ କନ୍ୟା ଜନ୍ମ କରିଛି। ତମର ଅନ୍ୟ ସ୍ତ୍ରୀ ମାନେ ମୋର ହିସାବରେ ସପତଣୀ ହେବେ। ସପତଣୀ ହେଲେ ସର୍ବେ ଥଟା ଯେ କରିବେ, ଥଟା ଯେ କରିବେ। ଥଟା କରି ହେଲେ ଗଲେ ଥଟା ଯେ କରିବେ, ଥଟା ଯେ କରିବେ। କହିଲେ, ସମସ୍ତେ ମତେ ଥଟ୍ଟା କରିବେ, ମୁଁ ସହିପାରିବିନି।
ବାପ ଘରେ ଛୁଆ।
ଅଡୁଆରେ ପଡ଼ିଲେ ଦଶରଥ। କହିଲେ, ଆରେ କଣ କରିବି, ଇଏ ପିଲା କୁଆଡେ ଯିବ, କଣ କରିବି?
ଛୋଟିଆ ପିଲା।
ରଥ ଯାଉଛି, ଲୋମପାଦ ରାଜ୍ୟ ବାଟରେ ପଡ଼ିଲା।
ଲୋମପାଦ।
ର ଚମ୍ପାବତୀ ନଗର, ରାଜା ହେଲେ ଲୋମପାଦ। କହିଲେ, ଏ ଝିଅକୁ ଏଇଠି ରଖିବା।
ମୋର ତ ତାଙ୍କ ସହିତ
ବନ୍ଧୁ। ରାଜା ଲୋମପାଦ ହେଲେ ଦଶରଥଙ୍କର ବନ୍ଧୁ। ବନ୍ଧୁତା ଭାଇମାନେ ଅଛି। କହିଲେ, ଯଦି ଅଯୋଧ୍ୟାକୁ ନେଲେ ଝିଅକୁ ଅସୁବିଧା ହବ, ତାହେଲେ ଏଇଠି ରହିବ।
ତମକୁ ନାଜ ମାରିବ,
ଲୋମପାଦଙ୍କ ପାଖରେ ପହଞ୍ଚିଲେ ରାଜା। ଦୁଇ ବନ୍ଧୁଙ୍କର ମିଳନ ହେଇଛି।
ଖୋଲିକିରି କଥା ଜଣେଇଦେଲେ।
ସବୁ ସମସ୍ୟା ଜଣେଇଲେ। ଝିଅକୁ ରଖିଦେଲେ ଏଇଠି ବନ୍ଧୁଙ୍କ ପାଖରେ। ଇଏ ଝିଅ ରହିଛି ଲୋମପାଦଙ୍କ ପାଖରେ, ପଣ୍ଡିତ ରହିଲା। ଦେଖନ୍ତୁ, ବିଧିର ବିଚିତ୍ର ବିଡ଼ମ୍ବନା, ଭାଗ୍ୟର ବିଚିତ୍ର ବିଡ଼ମ୍ବନା।
ଦେଖ,
ଏଇ ଲୋମପାଦ ରାଜ୍ୟରେ ବିପ୍ର ଅଭିଶାପରେ ପଣ୍ଡିତ 12 ବର୍ଷ ପାଇଁ ଅନାବୃଷ୍ଟି ହେଲା।
12।
ଅନାବୃଷ୍ଟିରୁ ଉଦ୍ଧାର ପାଇବା ପାଇଁ ମାର୍ଗଦର୍ଶକ ସାଜି ସେଦିନ ପରାମର୍ଶ ଦିଆଗଲା, ଯଦି ବିଭାଣ୍ଡକାତ୍ମଜ ଋଷ୍ୟ ଶୃଙ୍ଗ ଆସନ୍ତି, ଯଦି ଋଷ୍ୟ ଶୃଙ୍ଗ ଆସନ୍ତି, ତାହେଲେ ତମ ଏ ଚମ୍ପାବତୀ କଟକ ଶସ୍ୟ ଶ୍ୟାମଳା ହବ। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ସୁନ୍ଦରୀ ଝିଅ ଜରତାକୁ ଆୟୁଧ କରି ସେଦିନ ରାଜା ଲୋମପାଦ ଗଲେ, ଜରତା ସାହାଯ୍ୟରେ ଆସିଲେ ଆଜ୍ଞା ବିଭାଣ୍ଡକ ଆତ୍ମଜ ଋଷ୍ୟ ଶୃଙ୍ଗ ଆସିଲେ।
ନୌକାରେ।
12 ବର୍ଷ ଅନାବୃଷ୍ଟି ଥିଲା।
ଉପରକୁ ଚାହିଁଦେଲେ।
ଅନାବୃଷ୍ଟି ସରିଗଲା। ହେଲେ ରାଜା ସେଇଠି ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ। କହିଲେ, ମୋ ରାଜ୍ୟ ଶସ୍ୟ ଶ୍ୟାମଳା ହେଲା, ମୁଁ ଆପଣଙ୍କୁ କଣ ଉପହାର ଦେବି?
କଣ ଅଛି ମୋ ପାଖରେ ଗୋଟେ?
ଆଉ ଘରେ ମୋର ଅଛି ଶାନ୍ତି ପ୍ରିୟ ଶାନ୍ତି ଦାତା। ମୁଁ ଅନେକ ଦିନ ସାଇତିକିରି ରଖିଛି।
ରଖିଛି।
ମୋ ଘରେ ଝିଅଟି ଅଛି।
ଅଛି।
ଆଉ
ଏତେ ଶାନ୍ତ, ଏତେ ପବିତ୍ର ମନା, ଏତେ ଭଗବତ ବିଶ୍ୱାସୀ ସେ, ତାର ତୁଳନା ନାହିଁ କି କଳନା ନାହିଁ।
ଚାହା ଟିକେ ଯଦି କରିଦବ,
ହେ ଋଷି ପୁଙ୍ଗବ, ମୋ ପାଖରେ ଆଉ ତାଠୁ ବଳି ଶ୍ରେଷ୍ଠ ରତ୍ନ ଆଉ କଣ କନ୍ୟାକୁ ପୁରା ରତ୍ନ କହନ୍ତି।
କଣ ଅଛି ମୋ ପାଖରେ?
ସେଇ କନ୍ୟା ରତ୍ନକୁ ସେଦିନ ବାବାଜୀ ଋଷ୍ୟଶୃଙ୍ଗଙ୍କୁ ଦାନ କଲେ ଲୋମପାଦ ରାଜା। ପଣ୍ଡିତେ, ଏ କଥା ମୁଁ କାହିଁକି କହିଲି?
କାହିଁକି?
ରାମକୁ କହୁଛି।
ନା, ରାମ ସେଦିନ ସଭାରେ ପଚାରୁଥିଲେ ବଶିଷ୍ଠଙ୍କୁ, ଋଷ୍ୟଶୃଙ୍ଗ କେମିତି ମୋର ଭଗ୍ନୀପତି ହେଲେ?
ହେଲେ ମତେ ଟିକେ କହୁନା, ଆମେ ତ ଚାରି ଭାଇ, କୋଉଠି ଓ
ବାବାଜୀ ଇଏ ପ୍ରଶ୍ନକୁ ସମାଧାନ କରିବା ପାଇଁ କହିଲେ, ଏଇ ଯୋଉ ଶାନ୍ତା ଝିଅ ଶାନ୍ତ ସ୍ୱଭାବକୁ ଗ୍ରହଣ କରି ଇଏ ବାବାଜୀ ଋଷ୍ୟଶୃଙ୍ଗକୁ ବିବାହ କରିଥିବାରୁ ଦଶରଥଙ୍କର ଝିଅ ଯେହେତୁ ଶାନ୍ତା, ସେ ତମର ଭଉଣୀ।
ଶାନ୍ତା, ଭଉଣୀ।
ଆଉ ଋଷ୍ୟଶୃଙ୍ଗ ଏଇ ହିସାବରେ ତମର ଭିଣୋଇ ଭିଣୋଇ। ପଣ୍ଡିତେ ରାମଙ୍କର ମନ ବୁଝିଲା।
ଆଜ୍ଞା, ବୁଝିଲା।
ଋଷ୍ୟଶୃଙ୍ଗ ଆସିବେ, ପୁଣ୍ୟଭୂମି ନୈମିଷାରଣ୍ୟରେ ଯଜ୍ଞ ହବ।
ଆସିବେ,
ବ୍ରହ୍ମହତ୍ୟା ପାତକରେ ମନଙ୍କର ରାମଙ୍କର ମନ ଅଶାନ୍ତ ହେଇଛି, ସେ ମନ ଶାନ୍ତ ହବ।
ରାମ ଆଜ୍ଞା।
ଯଜ୍ଞ ପାଇଁ ପ୍ରସ୍ତୁତି ହେଲା। ନୈମିଷାରଣ୍ୟରେ ବାବାଜୀ ମାନେ ଯଜ୍ଞ କଲେ ରାମଙ୍କର ମନ ଶାନ୍ତ କରିବା ପାଇଁ।
କଲେ କରିବା ପାଇଁ।
କଥାବସ୍ତୁ ଏଇଠି ରହୁ।
ଆଚ୍ଛା।
ହଉ, ପୀର ଦରବାରେ ଆନନ୍ଦ ମନରେ କରୁଅଛି ବାରେ ଅଳି, ମାଲ ଭଉଣୀ ଉଚ୍ଚ ସ୍ୱରେ ତୁମେ ଦିଅ ପରା ହୁଳ ହୁଳି। ହଉ, ପୀର ଦରବାରେ ଭାଇମାନଙ୍କୁ ମୋ ରହିଗଲା ନିବେଦନ, ଆନନ୍ଦ ମନରେ ଭାଇମାନେ ମୋର ଦିଅ ହରି ହରି ସ୍ୱନ। ମହାପାତ୍ରେ କହିଲା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ?
ଆଜ୍ଞା।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା, ପୂର୍ବ ଗୌରବ ପୂର୍ବ ମହିମା, ପଡୁନାହିଁ କିରେ ତୋର ମନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ? ପଣ୍ଡିତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଉଠିବୁ ଆଉ ତୁ କେତେ ଦିନେ? ଆଉ କଲ୍ୟାଣ କରିବେ ପ୍ରଭୁ ସତ୍ୟ ନାରାୟଣ, ଆଉ ଅଜ୍ଞାନ ବୁଦ୍ଧିରେ ପରା ଯାହା ଜଣାଥିଲା, ଆଉ ଆପଣମାନଙ୍କ ନିକଟରେ ଚରଚା ହୋଇଲା। ଓମ୍ ଦୀନଜନସ୍ୟ ଶରଣ ରକ୍ଷଣ ମହାବାହୁ, ହଉ ଦୀନଜନସ୍ୟ ଶରଣ ରକ୍ଷଣ ମହାବାହୁ, ହଉ ସମ୍ପୂର୍ଣ୍ଣ ସାଗରେ ଦରବାରେ ବଡ଼ କରି ହରିବୋଲ ହୁଳହୁଳି କର ତାଳି ଦିଅ। ଇଏ ବିଶ୍ୱରୁ ଦୁଃଖ।